ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଅଞ୍ଚଳର ଗତ 2 ଦିନ ଧରି ଝଡ଼ ବର୍ଷା, କୁଆପଥର ମାଡ଼ରେ ରବି ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ତେବେ ଅପରାହ୍ନ ଆକସ୍ମିକ ଭାବେ କଳାବାଦଲ ମାଡ଼ି ଆସିଥିଲା ବେଳେ ଆଖି ପିଛୁଳାକେ ବିଜୁଳି ସହ ଘଡ଼ଘଡ଼ି ମାରିଥିଲା। ଲଗାଣ ବର୍ଷା ସହ ବଡ଼ ବଡ଼ କୁଆପଥର ଚାଷ ଜମିରେ ପଡ଼ି ଧାନ ସବୁ ନଷ୍ଟ ହୋଇଯାଇଥିଲା। ତେବେ ରବି ଫସଲ ଓ ଖରାଟିଆ ପନିପରିବା କ୍ଷତିଗ୍ରସ୍ତକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ କ୍ଷତିଗ୍ରସ୍ତ ଚାଷୀ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଖଣ୍ଡହତା ସରପଞ୍ଚ ପ୍ରତାପ ପରିଡ଼ା ପ୍ରଶାସନ ପାଖରେ ଦାବି କରିଥିଲେ। ଅନ୍ୟପଟେ ପ୍ରଶାସନ ଅଧିକାରୀ ଅଞ୍ଚଳରେ ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରି ଉପରିସ୍ଥ ଅଧିକାରୀମାନଙ୍କୁ ରିପୋର୍ଟ ପ୍ରଦାନ କରାଯିବା ପରେ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। କଣାସ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଆଲୁ ବେହେରା।
ଆପଣଙ୍କର କ'ଣ ହେଇଥିଲା?
ଖଣ୍ଡହତା ଆମର।
କ'ଣ ହେଇଥିଲା ଏଠି କହିଲେ?
ଏଠି ବାତ୍ୟା ବନ୍ୟା ହେଇଥିଲା, ଯାହା ହେଇଥିଲା। ଇଏ ଧାନ ତ ସବୁ ଗଲା ଆମର, ସରିଗଲା ସବୁ। ଆଉ ଏମିତି ଆମେ ଦେଖିନୁ କେବେ। ଆଉ କୁଆପଥର ମାଡ଼ ହେଲା, କାଲି କୁଆପଥର ବର୍ଷିଲା ଆଉ।
ଆପଣ କେତେ ଏକର ଚାଷ କରିଥିଲେ?
ମୋ କଥା କ'ଣ କହିବି, ମୌଜା ସାରା ତ ହେଇଛି। ମୁଁ ଯାହା 5-7 ଏକର କରିଛି, ଆଉ ଆମ ମୌଜା ଯାକ ଯାହା 200 ଏକର କି 300 ଏକର ହେବ, ମୁଁ ଆଉ ସେମିତି କହିପାରୁନି।
ଆପଣ ପ୍ରଶାସନ ଅଧିକାରୀ ଜଣେଇଥିଲେ?
ଜଣିଆ ଆଜି ଯାହା ହେଇଥିବ ଆମେ କରିଥିବେ ସବୁ ବାହାରେ କରି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ଆମେ କେମିତି ଚଳିବୁ, କେମିତି ରହିବୁ, ଲୋନ୍ କରିଛୁ ସବୁ କେମିତି ସୁଝିବୁ।
ମୋ ନାଁ ହେଉଛି ଅଭିମନ୍ୟୁ ପରିଡ଼ା, ଖଣ୍ଡହତା। ମୁଁ ଜଣେ ସାଧାରଣ ଚାଷୀ। 4 ଏକର ଜମି ଚାଷ କରିଥିଲି। ସେ ଝଡ଼ି ବର୍ଷାରେ କୁଆପଥର ବର୍ଷା ହେଇ 20 ତାରିଖ ଦିନ ଆମର ସମ୍ପୂର୍ଣ୍ଣ ଚାଷୀକୁ ଉଚ୍ଛନ୍ନ ହେଇଯାଇଛୁ। ଆମେ ଲୋନ୍ ସୁଝିବୁ କ'ଣ, ସାରବାଲାକୁ ଦେବୁ କ'ଣ, ପିଲାମାନଙ୍କ ମୁହଁରେ ଆଧାର ଦେବୁ କ'ଣ? ଆମେ ଖାଇବା ବିନା ମଧ୍ୟ ମରିଛୁ। ଇଏ ଚାଷୀକୁଳ ଉଚ୍ଛନ୍ନ ହେଇଗଲା। ଆପଣମାନେ ପ୍ରଶାସନ ବିଭାଗ ଯଦି କିଛି ସାହାଯ୍ୟ ଦେବେ, ତାହେଲେ ଆମେମାନେ କିଛି ଉପକୃତ ହେଇପାରିବୁ, ଚାଷୀକୁଳ କିଛି ଉପକୃତ ହେଇପାରିବେ।
ମୁଁ ମହେଶ୍ୱର ସାହୁ, କୃଷି ଗ୍ରାମ୍ୟ କର୍ମଚାରୀ, ଗଡ଼ସାହି। ଏଠି ମୁଁ ଇନଚାର୍ଜ ଅଛି ଖଣ୍ଡହତାରେ। ଏଠି ଆଜି ଯେଉଁ 20 ତାରିଖ ବର୍ଷା, କୁଆପଥର ବର୍ଷା ହେଇଛି, ପ୍ରାୟ ଶହ ଶହ ଏକର ଜମି ଅମଳ କରିବା ପାଇଁ ହେଇଛି। ଏଥିରେ ଯେଉଁ ଗାଡ଼ି ପଶିବା, ଯେଉଁ ହାରଭେଷ୍ଟର ଗାଡ଼ି, ଧାନ ଅମଳ ଯନ୍ତ୍ର, ସେଇଟା ପଶିବାରେ ଟିକେ ବିଳମ୍ବ ହେଇଛି, ଯାହାଦ୍ୱାରା ଚାଷୀମାନେ ଟିକେ ହଇରାଣ ହରକତ ହେଇଛନ୍ତି। ଧାନ ସଅଳ କିସମ ଧାନ ଗୁଡ଼ାକ ଅତି ପାଚିଯିବା ପରେ କୁଆପଥର ବର୍ଷା ଦ୍ୱାରା କିଛି କ୍ଷତି ହେଇଛି, ଯାହାକି ଆମର ସରକାରୀ ଲେବୁଲରେ 33% ଆବଭ କ୍ଷତି ହେଇଯାଇଛି। ଆମେ ସେଇଟା ଇନକ୍ୱାରି ରିପୋର୍ଟ ତହସିଲଦାରକୁ ଆମେ ଦେବୁ ଏଇ 2 ଦିନ ଭିତରେ। ପ୍ରାୟ ଆମର ଏଇ ଯେଉଁ ପଞ୍ଚାୟତରେ 6ଟି ରେଭିନ୍ୟୁ ଭିଲେଜ୍ ଅଛି, ପ୍ରାୟ ସବୁ ରେଭିନ୍ୟୁ ଭିଲେଜରେ ଆମ କୁଆପଥର ବର୍ଷା ଦ୍ୱାରା ଯାହାହେଲେ 33 ଆବଭ କ୍ଷତି ହେଇଛି।